ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ କୁନାଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ତ ଯେମିତିକି ଆମର ଏବେ ରୁଟିନ୍ ଏକ୍ସରସାଇଜ୍ ଚାଲିଛି, ତ ଆଜି ହେଉଛି ଡେ ନମ୍ବର 6। ଆଜି ଆପଣଙ୍କୁ ମୁଁ ଲେଗ୍ ଏକ୍ସରସାଇଜ୍ କରିକି ଦେଖେଇବି, ସ୍ପେସିଆଲି ଫର୍ ବିଗନର୍ସ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓର ଅପଡ଼େଟ୍ଟା ଆପଣ ଇଜିଲି ପାଇଯିବେ। ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Turn it up. Turn it up.
ତ ଏକ୍ସରସାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣ 5 ମିନିଟ୍ କି 6 ମିନିଟ୍ ପ୍ରପରଲି ବଡ଼ିକୁ ୱାର୍ମ ଅପ୍ କରନ୍ତୁ, ତାପରେ ଏକ୍ସରସାଇଜ୍ ଷ୍ଟାର୍ଟ କରନ୍ତୁ। ତ ଭିଡ଼ିଓକୁ ଲମ୍ବା ନ କରିବା ପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ଏକ୍ସରସାଇଜ୍ରୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି। ତ ଆମର ଫାର୍ଷ୍ଟ ଲେଗ୍ ଏକ୍ସରସାଇଜ୍ ହେଉଛି ଫ୍ରି ସ୍କ୍ୱାଟ୍। ତ ଆପଣ କେମିତି ଫ୍ରି ସ୍କ୍ୱାଟ୍ ମାରିବେ, ଏବେ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି। ତ ଫ୍ରି ସ୍କ୍ୱାଟ୍ ଏକ୍ସରସାଇଜ୍ କରିବା ପାଇଁ ଆମକୁ ନର୍ମାଲି ଏଇ ପୋଜିସନ୍ରେ ଛିଡ଼ା ହେବାକୁ ପଡ଼ିବ। ହାଲକା ୱାଇଡ଼୍ ଆପଣ ରଖିବେ, ଦେନ୍ ହାତକୁ ଫ୍ରଣ୍ଟରେ ଏମିତି ରଖିବେ, ଦେନ୍ ଏଇ ପୋଜିସନ୍ରେ ଅପ୍ ଡାଉନ୍ ହେବେ। Down, up, down, up, down, up. ଆଉ ଆପଣ ଚେଷ୍ଟା କରିବେ ଜଷ୍ଟ ହାଲକା 90 ଡିଗ୍ରୀରେ ଆପଣ ସବୁବେଳେ ଆଣ୍ଠୁର ଏ ଜଙ୍ଘ ପୋଜିସନ୍ଟାକୁ ଆପଣ 90 ଡିଗ୍ରୀ ରଖିବାକୁ ଚେଷ୍ଟା କରିବେ, ବେଶୀ ଡାଉନ୍ କରିବେ ନାହିଁ। ଦେଖନ୍ତୁ ଆଉ ଥରେ properly, down, up, down, up, down. ତ ଇଏ ଥିଲା ଫ୍ରି ସ୍କ୍ୱାଟ୍ ଏକ୍ସରସାଇଜ୍। ଏବେ ଯିବା ଆମେ ନେକ୍ସଟ ଏକ୍ସରସାଇଜ୍କୁ, ଯାହାର ନାଁ ହେଉଛି ୱେଟେଡ୍ ସ୍କ୍ୱାଟ୍। ମାନେ ଆପଣ ଯେଉଁଟା ବିନା ଇକ୍ୱିପମେଣ୍ଟସରେ ଆପଣ ଏକ୍ସରସାଇଜ୍ କରୁଥିଲେ, ଏବେ ଆପଣ ବାରବେଲ୍କୁ ୟୁଜ୍ କରିକି କେମିତି ଆପଣ ସ୍କ୍ୱାଟ୍ ଏକ୍ସରସାଇଜ୍ କରିବେ। ତ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ବାରବେଲ୍କୁ ନେଇକି ଆପଣ କେମିତି ଏକ୍ସରସାଇଜ୍ କରିବେ, ମାନେ ସ୍କ୍ୱାଟ୍ ଏକ୍ସରସାଇଜ୍ କେମିତି କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସୋଲ୍ଡର ଉପରେ ଆକୁ ପ୍ରପରଲି ହୋଲ୍ଡ କରିକି ଧରିବେ ସେଣ୍ଟରରେ। ଦେନ୍ ଆପଣ ଏତିକି ୱାଇଡ଼ରେ ହିଁ ଗୋଡ଼ ରଖିବେ, ହାଲକା ଜଷ୍ଟ ୱାଇଡ଼ କରିବେ। Then down, up, down, up, down, up, down, up, down. ଥିଲା ସ୍କ୍ୱାଟ୍ ଏକ୍ସରସାଇଜ୍, ଯେଉଁଟାକି ଆପଣଙ୍କୁ ଦେଖେଇଲି ଦୁଇଟା ଭ୍ୟାରିଏଣ୍ଟର। ଫାର୍ଷ୍ଟ ହେଉଛି ଫ୍ରି ସ୍କ୍ୱାଟ୍ ଏକ୍ସରସାଇଜ୍, ଦେନ୍ ଆପଣଙ୍କୁ ଦେଖେଇଲି ବାରବେଲ୍କୁ ୟୁଜ୍ କରିକି କେମିତି ଆପଣ ସ୍କ୍ୱାଟ୍ ଏକ୍ସରସାଇଜ୍ କରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ବି ସ୍କ୍ୱାଟ୍ ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡର ହେଲ୍ପ ନେଇକି ଏକ୍ସରସାଇଜ୍ କରନ୍ତୁ, ଅଦରୱାଇଜ୍ ଆପଣ ସ୍କ୍ୱାଟ୍ ର୍ୟାକ୍ର ହେଲ୍ପ ନିଅନ୍ତୁ, ଯେହେତୁ ଆପଣ ଏବେ ନୂଆ ନୂଆ ଏକ୍ସରସାଇଜ୍ କରୁଛନ୍ତି। ଆଉ ପ୍ରତି ଇଚ୍ ସେଟ୍ରେ, ମାନେ ଆପଣ ତିନିଟା ସେଟ୍ ଲଗାନ୍ତୁ ଆଉ ଇଚ୍ ସେଟ୍ରେ 5ଟା କି 6ଟା ପରଫେକ୍ଟଲି ମାରିବାକୁ ଚେଷ୍ଟା କରନ୍ତୁ। ତ ଏବେ ଯିବା ନେକ୍ସଟ ଏକ୍ସରସାଇଜ୍କୁ, ଯାହାର ନାଁ ହେଉଛି ଲେଗ୍ ଏକ୍ସଟେନସନ୍। ତ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ସେଇଟା ଆପଣ କେମିତି ଏକ୍ସରସାଇଜ୍ କରିବେ। ତ ଏବେ ଆମେ ଲେଗ୍ ଏକ୍ସଟେନସନ୍ ଏକ୍ସରସାଇଜ୍ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ଇଜି। ଦେଖିପାରୁଥିବେ, ଏଇଟା ହେଉଛି ଗୋଡ଼ଟାକୁ ଆପଣ ପ୍ରପରଲି ଲକ୍ କରିବେ, ଦେନ୍ ଆପଣଙ୍କୁ ଏବେ ଉପରକୁ ଉଠାଇବାକୁ ପଡ଼ିବ। 1, 2, 1, 2, 1, 2, 1, 2, 1, 2। ତ ଇଏ ଥିଲା ଲେଗ୍ ଏକ୍ସଟେନସନ୍ ଏକ୍ସରସାଇଜ୍, ଯେଉଁଟାକି ଆପଣଙ୍କୁ ତିନିଟା ସେଟ୍ ମାରିବାକୁ ପଡ଼ିବ ଆଉ ପ୍ରତି ଇଚ୍ ସେଟ୍ରେ 5ଟା କି 6ଟା ପରଫେକ୍ଟଲି ମାରିବାକୁ ଚେଷ୍ଟା କରନ୍ତୁ। ତ ଏବେ ଯିବା ନେକ୍ସଟ ଏକ୍ସରସାଇଜ୍କୁ, ଯାହାର ନାଁ ହେଉଛି ୱାଇଡ୍ ସ୍କ୍ୱାଟ୍। ମାନେ ଆପଣ ଡମ୍ବଲ୍ସକୁ ୟୁଜ୍ କରିକି ଆପଣ କେମିତି ସ୍କ୍ୱାଟ୍ ୟୁଜ୍ କରିବେ, ଏବେ ଚାଲନ୍ତୁ ଦେଖାଇ ଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଡମ୍ବଲ୍ସ ନେବେ, ଆପଣଙ୍କ ଗୋଡ଼କୁ ଟିକେ ୱାଇଡ଼୍ କରିକି ରଖିବେ, ସେଇଥିପାଇଁ ୟାକୁ ୱାଇଡ଼୍ ସ୍କ୍ୱାଟ୍ କୁହାଯାଏ। ନର୍ମାଲି ଆପଣ ଏତିକି ରଖିବେ, ଡମ୍ବଲ୍ସକୁ ପ୍ରପରଲି ହୋଲ୍ଡ କରିବେ, ଦେନ୍ ତଳକୁ ଡାଉନ୍ କରିବେ। 1, 2, 1, 2, 1, 2, 1,
Coming like a Hellcat.
ତ ଇଏ ଥିଲା ୱାଇଡ଼ ସ୍କ୍ୱାଟ୍, ଯେଉଁଟାକି ଆପଣ ଡମ୍ବଲ୍ସକୁ ୟୁଜ୍ କରିକି କେମିତି ଏକ୍ସରସାଇଜ୍ କରିବେ। ଦେନ୍ ଆମେ ଯିବା ନେକ୍ସଟ ଏକ୍ସରସାଇଜ୍କୁ, ଯେଉଁଟା ହେଉଛି ଲେଗ୍ କର୍ଲ, ଯେଉଁଟାକି ଆପଣ ଏଇ ବେଞ୍ଚରେ ହିଁ ମାରିବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଲେଗ୍ କର୍ଲ ଏକ୍ସରସାଇଜ୍ କେମିତି କରିବେ। ଲେଗ୍ କର୍ଲ ପାଇଁ ଆମକୁ ପୋଜିସନ୍ଟା ନେଇଯାଉଛି, ଯେଉଁଟା ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତ ଗୋଡ଼କୁ ପ୍ରପରଲି ଲକ୍ କରିବେ, ଦେନ୍ ଉପରକୁ ଉଠାଇବେ। 1, 2, 1, 2, 1, 2। ତ ଇଏ ଥିଲା ଲେଗ୍ କର୍ଲ ଏକ୍ସରସାଇଜ୍। ଦେନ୍ ଏବେ ଯିବା ଲାଷ୍ଟ ଏକ୍ସରସାଇଜ୍, ଯାହାର ନାଁ ହେଉଛି କଲ୍ଫ ଏକ୍ସରସାଇଜ୍। ତ ଆପଣ କେମିତି ସେଇଟା କରିବେ, ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇ ଯିବା ଲାଷ୍ଟ ଏକ୍ସରସାଇଜ୍କୁ, ଯେଉଁଟା ହେଉଛି ଆମର କଲ୍ଫ ଏକ୍ସରସାଇଜ୍। ଆପଣ ଗୋଟେ ଷ୍ଟେପରକୁ ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ଯେକୌଣସି ଗୋଟେ ହାଇଟ୍ ପ୍ଲେସ୍ଟାକୁ ୟୁଜ୍ କରିପାରିବେ। ଆଉ ଧରିବା ପାଇଁ, ସପୋର୍ଟ କରିବା ପାଇଁ ଆପଣ ମେସିନ୍ ହେଉ କିମ୍ବା ପିଲର ହେଉ, ଯେକୌଣସି ଜାଗାରେ ଆପଣ ଛିଡ଼ା ହେଇକି ଆପଣ ଏକ୍ସରସାଇଜ୍ କରିବେ। ତ ଦେଖାଇ ଦେଉଛି ଆପଣଙ୍କୁ କେମିତି ଇଜିଲି ଆପଣ ଏକ୍ସରସାଇଜ୍ କରିବେ। ଟୋ ପାର୍ଟଟା ଯେଉଁ ଆପଣଙ୍କ ରହିବ, ଅଧା ପାଦ ଯେଉଁଟା, ସେଇଟା ଆପଣ ବାହାରକୁ ରଖିବେ। ଦେନ୍ ଆପଣ slowly up, down, up, down. ତ ଇଏ ଥିଲା କମ୍ପ୍ଲିଟ୍ ଲେଗ୍ ଏକ୍ସରସାଇଜ୍, ଯେଉଁଟାକି ସ୍ପେସିଆଲି ଫର୍ ବିଗନର୍ସ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଆପଣଙ୍କୁ ସବୁବେଳେ ମୁଁ କହୁଛି, ଆପଣ ଚେଷ୍ଟା କରନ୍ତୁ ତିନିଟା ସେଟ୍ ମାରିବା ପାଇଁ ଆଉ ଏଇ ସେଟ୍ରେ ପାଞ୍ଚଟା କି ଛଅଟା ପରଫେକ୍ଟଲି ମାରିବା ପାଇଁ, ଯେହେତୁ ଏବେ ଆପଣ ନୂଆ ନୂଆ ଏକ୍ସରସାଇଜ୍ କରୁଛନ୍ତି। ବଟ୍ ଆପଣଙ୍କୁ ଗୋଟେ ଏକ୍ସରସାଇଜ୍ ରହିଯାଇଛି, ଯେଉଁଟାକି ହେଉଛି ଲେଗ୍ ପ୍ରେସ୍। ତ ଲେଗ୍ ପ୍ରେସ୍ ଏକ୍ସରସାଇଜ୍ ତ ମୁଁ କରିପାରୁନି, because ମୁଁ ଏ ମେସିନ୍ରେ ଆଟାଚମେଣ୍ଟ କରିନି। ସେଇଟା କେବେ ଆପଣଙ୍କୁ ଆଡ଼ଭାନ୍ସ ଲେବୁଲ୍ ଏକ୍ସରସାଇଜ୍ କଲାବେଳେ ଆପଣଙ୍କୁ ଲେଗ୍ ପ୍ରେସ୍ର ଏକ୍ସରସାଇଜ୍ ଦେଖେଇବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।